ରଙ୍ଗ୍ ଦେ ତୁ ମୋହେ ଗେରୁଆ ଗାଇ ଫସିଗଲେ ଅରିଜିତ।
ରଙ୍ଗ ଦେ ତୁ ମୋହେ ଗେରୁଆ।
ଆସନ୍ତା ନୂଆବର୍ଷ ଫେବୃଆରୀ 18 ତାରିଖ ଦିନ କଲିକତାର ଇକୋପାର୍କରେ ଅନୁଷ୍ଠିତ ହୋଇଥାନ୍ତା ଲୋକପ୍ରିୟ ଗାୟକ ଅରିଜିତ ସିଂଙ୍କ ରଙ୍ଗାରଙ୍ଗ ମେଲୋଡି ସୋ। ମାତ୍ର ତାହା ଉପରେ ରୋକ ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଏହାକୁ ରାଜନୈତିକ ରୂପ ଦେଇ ବିଜେପି ପକ୍ଷରୁ କୁହାଯାଇଛି ଯେ କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଉଦ୍ଘାଟନ ଉତ୍ସବରେ ଗେରୁଆ ରଙ୍ଗକୁ ନେଇ ଗୀତ ବୋଲିଥିବାରୁ ଏହାର ପ୍ରତିଫଳ ପାଇଛନ୍ତି ଅରିଜିତ। ଉଲ୍ଲେଖଯୋଗ୍ୟ ଯେ କଲିକତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଞ୍ଚ ଉପରେ ବସିଥିବା ବେଳେ ଅରିଜିତ ସିଂ ଦିଲବାଲେ ଫିଲ୍ମର ଲୋକପ୍ରିୟ ଗୀତ ରଙ୍ଗ୍ ଦେ ତୁ ମୋହେ ଗେରୁଆ ଗାଇଥିଲେ। ସେହି ଉତ୍ସବରେ ଅନ୍ୟ ବହୁ ସିନେ ତାରକାଙ୍କ ସମେତ ଅମିତାଭ ବଚ୍ଚନ, ଶାହରୁଖ ଖାନ ଓ ରାଣୀ ମୁଖାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ଏପରି ବୟାନବାଜିକୁ ଖଣ୍ଡନ କରିଛି ପଶ୍ଚିମବଙ୍ଗ ସରକାର। ମନ୍ତ୍ରୀ ଫିରହାଦ ହାକିମ କହିଛନ୍ତି ଯେ ସେହିଦିନ ସେହି ସ୍ଥାନର ସମ୍ମୁଖ ଭାଗରେ ଜି-20 ଶିଖର ସମ୍ମିଳନୀର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଥିବାରୁ ଗହଳି ଓ ସୁରକ୍ଷା ଦୃଷ୍ଟିରୁ ଅରିଜିତ ସିଂଙ୍କ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ପଡ଼ିଲା। ଏହାକୁ ଅନ୍ୟ କୌଣସି ସ୍ଥାନକୁ ନିଆଯିବାକୁ ଆୟୋଜକମାନଙ୍କୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।